ଇଏ ହେଲା ଯେ ଆନ୍ଦୋଳନ ପାଇଁ ଫେରେ ଆପଣ ଚେତାବନୀ ଦେଉଛନ୍ତି, କ'ଣ ଏହାର ଇଏ ଅଛି?
ନାଇଁ, ହଠାତ୍ ତ କିଛି ନୁହଁ ଯେ ଆପଣ ତ ଜାଣିଛନ୍ତି, ଦୀର୍ଘ ଦିନ ଧରିକି ନଭେମ୍ବର 21, 2022 ମସିହାରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ବି ଜାରି ରହିଛି। ଆମେ କେଉଁଠି ଆନ୍ଦୋଳନକୁ କେବଳ ସ୍ଥଗିତ ରଖିଛୁ, ବନ୍ଦ କରିନାହୁଁ। ଆଉ ଆପଣ ବି ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ, ତେଣୁ ସବୁବେଳେ ଆମର ସମ୍ବାଦକୁ ପରିବେଷଣ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଯେଉଁ ନଭେମ୍ବର 15 ତାରିଖ 2023 ମସିହାରେ ଭାରତୀୟ ମଜଦୁର ସଂଘର ଆହ୍ୱାନରେ ଯେଉଁ ଆନ୍ଦୋଳନର ଡାକରା ଦିଆହେଇଥିଲା, ଲାଷ୍ଟ ଥିଲା ସେ ଆନ୍ଦୋଳନ ଆମର। ତେଣୁ ସେଇ ନଭେମ୍ବର 18 ତାରିଖ ଦିନ ଯେଉଁଦିନ ଡାକିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆଲୋଚନା ପାଇଁ, ସେଇଦିନଙ୍କର ସମସ୍ତଙ୍କର ସମସ୍ତ କର୍ମୀ ଆଉ ସହାୟିକା ବିଶ୍ୱାସ ରଖିଥିଲେ ଯେ ସରକାର ନିଶ୍ଚିନ୍ତ ଆମର ଦାବି ଗୁଡ଼ିକ ପୂରଣ କରିବେ ବୋଲି। ତେଣୁ ସେଦିନ ବି ମଧ୍ୟ ଆମ ସଂଗଠନ ତରଫରୁ ପ୍ରତିନିଧି ହିସାବରେ ମୁଁ ସେଦିନ ଉପସ୍ଥିତ ଥିଲି। ତେଣୁ ଭଲ ଭାବରେ ଆମର ବିଭାଗୀୟ ସେକ୍ରେଟାରୀ, ତେଣୁ ସେ ଆମର ଦାବି ଗୁଡ଼ିକୁ, ଯେଉଁ ସାତୋଟି ଦାବି ଆମର ରହିଥିଲା, ତ ଆମକୁ 48 ବର୍ଷ ସ୍କିମ୍ ହଟାଯାଉ, ସରକାରୀ ମାନ୍ୟତା ଦିଆଯାଉ, ଯଦି ସରକାରୀ ମାନ୍ୟତା ଦିଆଯାଉନି ତ ଆମକୁ ଲିଭିଂ ୱେଜେସ୍ ଦିଆଯାଉ, ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା ଦିଆଯାଉ, ଅଭିଜ୍ଞତା ଭିତ୍ତିରେ ସୁପରଭାଇଜର ପଦୋନ୍ନତି 50% ଦିଆଯାଉ, ଶିକ୍ଷା ସ୍ୱାସ୍ଥ୍ୟ ବିଭାଗରେ ବି ଆମକୁ ନିଯୁକ୍ତି ଦିଆଯାଉ, ଆଉ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦିଆଯାଉ। ତ ସବୁଗୁଡ଼ିକ ଦାବିକୁ ସେ ସେଦିନ ସୁନ୍ଦର ଭାବରେ ନିଜେ ସବୁ ବିଭାଗର ସଚିବ ବି ଥିଲେ, ବିଭାଗର ମନ୍ତ୍ରୀ ବି ଥିଲେ, ଆମର ବିଭାଗୀୟ ମନ୍ତ୍ରୀ ବି ଥିଲେ। ତେଣୁ ସମସ୍ତେ ସେଦିନ ସୁନ୍ଦର ଭାବରେ ତାକୁ ଗ୍ରହଣ କଲେ। ଆଉ ଯେଉଁଭଳି ଭାବରେ ଗ୍ରହଣ କଲେ, ନିଶ୍ଚିନ୍ତ ମୋର ହୃଦବୋଧ ହୋଇଥିଲା ଯେ ସରକାର ନିଶ୍ଚିନ୍ତ ସମ୍ବେଦନଶୀଳ ହୋଇକି ଆମର ଦାବି ଗୁଡ଼ିକୁ ଆଗାମୀ ଦିନରେ ପୂରଣ କରିବେ। କିନ୍ତୁ ଆପଣ ଦେଖନ୍ତୁ, ଏବେ ନିର୍ବାଚନ ଘଣ୍ଟି ସରକାରଙ୍କର ବାଜିଲାଣି, କେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେବ ଆମେ ଜାଣିନୁ। ତେଣୁ 15ରେ 15 ତାରିଖରେ ହେବ, 18 ତାରିଖରେ ହେବ, 20 ତାରିଖରେ ହେବ, ବିଭିନ୍ନ ପ୍ରକାର ତାରିଖ ଆମ ପାଇଁ ଫିକ୍ସ ହେଇଗଲା ଯେ ଆମେ ଆଶା ରଖି ଚାଲିଲୁ, ହଁ ସରକାର ନିଶ୍ଚିନ୍ତ ଆମ ପାଇଁ କରିବେ। କିନ୍ତୁ 20 ତାରିଖ ଯାଇ ଯେତେବେଳେ 21 ତାରିଖ ହେଲା, ସାରା ଜିଲ୍ଲାରୁ ଫୋନ୍ ଆସିଲା ଯେ 20 ତାରିଖ ପଳେଇଲା, ସରକାର ତ ପ୍ରତିଶ୍ରୁତି ତାରିଖ ପରେ ତାରିଖ ଦେଲେ। ତେଣୁ ସରକାର ସମସ୍ତଙ୍କ ପାଇଁ କରୁଛନ୍ତି, ମହିଳାମାନଙ୍କର ଉନ୍ନତି ପାଇଁ ସରକାର ଚିନ୍ତା କରୁଛନ୍ତି। ତାହେଲେ ଏ ରାଜ୍ୟର କର୍ମୀ ସହାୟିକା କ'ଣ ଏ ସରକାରଙ୍କର ନୁହନ୍ତି? ତାହେଲେ ତାଙ୍କର ଉନ୍ନତି କରିବା ସରକାରଙ୍କର ଚିନ୍ତା କରିବା କ'ଣ ସରକାରଙ୍କର ଉଦ୍ଦେଶ୍ୟ ନୁହେଁ? ତେଣୁ ଆମେ କ'ଣ କରିବା? ତେଣୁ ଏ ସରକାର ଆମକୁ ଆଉ ସେମିତି ଦେବେ ନାହିଁ, ଆମକୁ କେଉଁଠି ନା କେଉଁଠି ସରକାର ଠକୁଛନ୍ତି। ତେଣୁ ଆଗାମୀ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବା। ସେଥିପାଇଁ 30ଟା ଜିଲ୍ଲାର କାଲି ଆମେ ଏକ୍ଜିକ୍ୟୁଟିଭ୍ ଡାକିଥିଲୁ। ସେଇ ଏକ୍ଜିକ୍ୟୁଟିଭରେ 30ଟା ଜିଲ୍ଲାର ସମସ୍ତ ଜିଲ୍ଲା କାର୍ଯ୍ୟକର୍ତ୍ତା, ବ୍ଲକ କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଭାରତୀୟ ମଜଦୁର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ପଣ୍ଡା ଏବଂ କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମହାନ୍ତ ଏବଂ ଆମର ଉପଦେଷ୍ଟା ଭାବରେ ମଧ୍ୟ ଉପଦେଷ୍ଟା ମଣ୍ଡଳୀ ମଧ୍ୟ ସେଦିନ ଉପସ୍ଥିତ ଥିଲେ ଏବଂ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ ସମ୍ପାଦିକା ସୁଶ୍ରୀ ଅଞ୍ଜଳି ପଟେଲ ସେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସବୁ ଜିନିଷ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ତେଣୁ ବିଶ୍ୱାସ ସମସ୍ତେ କାଲି ହୃଦବୋଧ କଲେ ଯେ 5T ଅଧ୍ୟକ୍ଷ ଯାହା କୁହନ୍ତି ତାହା କରନ୍ତି ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ସେ ଯେତେବେଳେ ଜିଲ୍ଲା ଜିଲ୍ଲା ବୁଲିକିରି କହୁଥିଲେ ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଆମେ ଭଲ ପ୍ୟାକେଜ୍ ଦେବୁ, ଦରମା ନିଶ୍ଚିନ୍ତ ବଢ଼େଇବୁ, ଆଉ କେତେ ସେ ନେବେ, ଥରେ ନେବେ ନା ଦୁଇଥର, ସେଦିନ ଆମେ ବୁଝିପାରିନଥିଲୁ ତାଙ୍କ କଥାର ଅର୍ଥ, କିନ୍ତୁ ଆମେ ଖୁସିରେ ଗ୍ରହଣ କରି ନେଇଥିଲୁ। ନିଶ୍ଚିନ୍ତ ଆମ ପାଇଁ ସରକାର ଗୋଟେ ଭଲ ଘୋଷଣା କରିବେ, ଭଲ ଆମାଉଣ୍ଟ ଆମକୁ ଦେବେ। କିନ୍ତୁ ଏ 20 ତାରିଖ ପରେ ଆମେ ଜାଣିଲୁ ଯେ ସରକାର ଆଉ ଆମ ପାଇଁ କିଛି କରିବେନି। ତେଣୁ ଆମକୁ ପ୍ରତିଶ୍ରୁତି ଦେଲେ, ବାରମ୍ବାର ପ୍ରତାରଣା କଲେ ଆଉ ଧୋକା ବି ଦେଲେ। ସରକାର ମାଳ ମାଳ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତାହେଲେ ଆମ ପାଇଁ କରିବାରେ ସରକାର କେଉଁଠି ଗରିବ ହୋଇଗଲେ? ଆଉ ଆମେ ବି ଆଲୋଚନାରେ ଗଲାବେଳେ ଆମକୁ କୁହାହେଇଥିଲା WCD ବିଭାଗରେ ଆର୍ଥିକ ଅର୍ଥର କୌଣସି ଅଭାବ ନାହିଁ, କିନ୍ତୁ କେଉଁଠି ତାଙ୍କର ପ୍ରତିବନ୍ଧକ ରହିଯାଉଛି ଆମେ ବି ଜାଣିପାରୁନୁ। ତେଣୁ ଖାଲି ସରକାର ଆମକୁ ପ୍ରତାରଣା କରିନାହାନ୍ତି, ଅଙ୍ଗନବାଡ଼ିରେ ପଢ଼ୁଥିବା 3ରୁ 6 ବର୍ଷ ଶିଶୁମାନଙ୍କୁ ବି ସରକାର ପ୍ରତାରଣା କରୁଛନ୍ତି, ଯେଉଁ ସୁଷମ ଖାଦ୍ୟ ବ୍ୟବସ୍ଥା ରଖିଛନ୍ତି। ସରକାରଙ୍କର ବଜାର ରେଟ୍ ଆମେ 80 ଟଙ୍କାରେ ଡାଲି କିଣିବୁ, କିନ୍ତୁ 200 ଟଙ୍କାରେ ଡାଲି, 180 ଟଙ୍କାରେ ଡାଲି କିଣିବୁ, 80 ଟଙ୍କାରେ ଭାଉଚର କରିବୁ। 100 200 ଟଙ୍କାରେ ତେଲ କିଣିବୁ, 80 ଟଙ୍କାରେ ଭାଉଚର କରିବୁ। ବଜାରରେ ପରିବା ଦର ଯେତିକି, ଅଣ୍ଡା ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, 6 ଟଙ୍କା 20 ପଇସାରେ ଅଣ୍ଡା, ପରିବା, ତେଲ, ମସଲା ସମସ୍ତ ପ୍ରକାର ବ୍ୟବସ୍ଥା କରି ଆମେ ସୁଷମ ଖାଦ୍ୟ ଦେବୁ। ତେଣୁ ଆମେ ବୁଝିପାରୁନୁ ସରକାର କେଉଁ ପ୍ରକାର ପିଲାମାନଙ୍କୁ ସୁଷମ ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। କେଉଁଠି ନା କେଉଁଠି ସରକାର ସବୁ ପ୍ରକାର ଚାପ ଜଣେ କର୍ମୀ ଉପରେ ପକେଇଛନ୍ତି। ତେଣୁ ସେଥିପାଇଁ ସମସ୍ତେ ଅତିଷ୍ଠ ହୋଇ କାଲି ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମେ ସରକାରଙ୍କ ପାଖରେ ଯଦି ଆମର ଦାବିକୁ ପୁନର୍ବାର ଆନ୍ଦୋଳନ ମାଧ୍ୟମରେ ନ ରଖିବୁ, ତାହେଲେ ସରକାର ହୁଏତ ଶୁଣିବେ ନାହିଁ, ଆମକୁ ପୁଣି ଠକିଦେବେ। ସେଥିପାଇଁ ସମସ୍ତ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଆମେ ଆପଣଙ୍କ ମାଧ୍ୟମରେ ପୁନର୍ବାର ବି ଆଉ ଥରେ ନିବେଦନ କରୁଛୁ, ସରକାର ଯଦି ଆମ ପାଇଁ ସମ୍ବେଦନଶୀଳ ଅଛନ୍ତି, ତାହେଲେ ଆସନ୍ତା ଫେବୃଆରୀ 26 ତାରିଖ 2024 ମସିହା ସୁଦ୍ଧା ଯଦି ଆମର ଆନ୍ଦୋଳନ ଗୁଡ଼ିକୁ, ଆମର ଦାବି ଗୁଡ଼ିକୁ ପୂରଣ ନ କରନ୍ତି, ତାହେଲେ ଆସନ୍ତା 29 ତାରିଖରେ, ଫେବୃଆରୀ 24 29 ତାରିଖ ଦିନ ପୁନର୍ବାର 30ଟା ରାଜ୍ୟର 30ଟା ଜିଲ୍ଲାର କର୍ମୀ ସହାୟିକାମାନଙ୍କର ଗୋଟେ ମହାସମ୍ମିଳନୀ ଆମେ ଡାକିଛୁ। ସେଦିନ ବି ସରକାର ଯଦି ଆମର ଦାବି ଗୁଡ଼ିକୁ ପୂରଣ କରନ୍ତି ଭଲ କଥା, ଯଦି ପୂରଣ ନ କରନ୍ତି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନର ମଧ୍ୟ ଡାକରା ଦେଇଅଛୁ।
ସାର୍, 29 ତାରିଖ ପାଇଁ କ'ଣ ଯୋଜନା କରୁଛନ୍ତି?
ଦେଖନ୍ତୁ, ଯେଉଁଟା ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦିକା ଆମର କୁଞ୍ଜ ଅପା ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ତାଙ୍କର ଯେ ଯଥାର୍ଥ ଦାବି ରହିଛି ଏବଂ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ। ତେଣୁ ବିଶେଷ ଭାବରେ ଆଜି ଗୋଟିଏ କଥା ହେଉଛି, ଆମେ ବାଧ୍ୟ ହୋଇ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କଲୁ ଯେ ଆପଣ ଦେଖନ୍ତୁ, ଗୋଟିଏ କଥା, ଯେଉଁ ରାଜ୍ୟ ଆମେ କାହା ଉପରେ ଭରସା ରଖିବା ଯେ ଜନସାଧାରଣଙ୍କର ଯେଉଁ ସରକାର ରହିଛି, ଜନସାଧାରଣ ଯାହାକୁ ଭୋଟ ଦେଇକି ସରକାର ଗଠନ କରୁଛନ୍ତି, ସେ ସରକାରର ଯଦି ଯିଏକି ସରକାରର ମୁଖ୍ୟ ଶାସନ ସଚିବ ସିଏ ଯଦି ମିଛ କହିବେ, ତାହେଲେ ଆମେ କାହା ଉପରେ ଭରସା ରଖିବା? ମୋର ଗୋଟିଏ ପ୍ରଶ୍ନ ହେଉଛି ସାର୍, ଯେଉଁ ମୁଖ୍ୟ ଶାସନ ସଚିବ ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଲେ, ଆମେ 47 ଦିନ ଆନ୍ଦୋଳନ କଲା ପରେ ଯେତେବେଳେ ସେ ଲିଖିତ ପ୍ରତିଶ୍ରୁତି ଜଣେ ଅଫିସର ଦେଉଛନ୍ତି, ଆମେ ତାଙ୍କୁ ସମ୍ମାନ ଜଣେଇକି ଏବଂ ସରକାରଙ୍କୁ ସମ୍ମାନ ଜଣେଇକି ଆମେ ଆସି, ଆପଣମାନେ ସମସ୍ତେ ଥିଲେ, ଆମେ ଆସିକି ପୁଣି ଲୟାର ପିଏମ୍ଜିରେ ଆମ ପିଲାମାନେ ଯେଉଁମାନେ ବସିଥିଲେ, ଆମେ କହିଲୁ ଦେଖ ଯେ ଆମର ସରକାରକୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଜଣାଇବା, ସେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ମାର୍ଚ୍ଚ ସୁଦ୍ଧା କରିବେ ବୋଲି। ତେଣୁ ଆମେ ପୁଣି ସେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ଆମେ ପୁରା ସମ୍ପୂର୍ଣ୍ଣ ୱିଡ୍ର କରିନଥିଲୁ ଆନ୍ଦୋଳନକୁ, ଆମେ ସ୍ଥଗିତ ରଖିଥିଲୁ ଏଥିପାଇଁ ଯେ ସରକାର ଆମକୁ ଗୋଟେ ଲିଖିତ ଦେଇଛନ୍ତି, ସେଥିପାଇଁ ଆମେ ସ୍ଥଗିତ ରଖିଲୁ। କିନ୍ତୁ ଆପଣ ଦେଖନ୍ତୁ, ମାର୍ଚ୍ଚ 2022ରୁ ଆଜି ଫେବୃଆରୀ 2024 ହେଇଗଲା। ମାର୍ଚ୍ଚ 2023ରୁ ଫେବୃଆରୀ 2024 ହେଇଗଲା, ପାଖାପାଖି ବର୍ଷେ। ଆଜି ପର୍ଯ୍ୟନ୍ତ ପୁଣି ମଝିରେ କୁହାଗଲା ବଜେଟ୍ ସେସନ୍ ଅଛି, ସେଥିରେ ନିଶ୍ଚିତ ଭାବରେ ସରକାର ନିଶ୍ଚିତ କିଛି ନା କିଛି କରିବେ। ବଜେଟ୍ ସେସନ୍ ସରିଗଲା, ଏବେ ନିର୍ବାଚନ ତାରିଖ ଘୋଷଣା ହେବା ପାଇଁ ଆମେ ଭାବୁଛୁ ଆଉ 10-12 ଦିନ ବାକି ରହିଲା। ତେଣୁ ଯଦି ନିର୍ବାଚନ ତାରିଖ ଘୋଷଣା ହେଇଯିବ, ତାହେଲେ ଇଏ ସରକାରଙ୍କର ଆଉ କୌଣସି ପାୱାର ନାହିଁ, ସେ କୌଣସି ନିଷ୍ପତ୍ତି ନେଇପାରିବେ। ତେଣୁ ଆଜି ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କରାଗଲା ଯେ ଆମେ ସରକାରଙ୍କୁ ଆଜି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ନିବେଦନ ମଧ୍ୟ କରୁଛୁ, ଚେତାବନୀ ମଧ୍ୟ ଦେଉଛୁ। ନିବେଦନ କରୁଛୁ ଏଥିପାଇଁ ଯେ ଆପଣ 26 ତାରିଖ ଭିତରେ ଯେଉଁ ଆମର ଅଙ୍ଗନବାଡ଼ି ଭଉଣୀ କର୍ମୀ ଅଛନ୍ତି, ସହାୟକ ଅଛନ୍ତି, ତାଙ୍କର ଯେଉଁ ମିନିମମ୍ ଯେଉଁ ଡିମାଣ୍ଡଟା ସେମାନେ କହୁଛନ୍ତି, ସେ ଡିମାଣ୍ଡଟିକୁ ଆପଣ ତୁରନ୍ତ ଘୋଷଣା କରିବା ଦରକାର। ଯଦି ଆପଣ ଘୋଷଣା ନ କରନ୍ତି, ଚେତାବନୀ ଏଥିପାଇଁ ଯେ ଆଗାମୀ 29 ତାରିଖ ଯେଉଁଭଳି ଭାବରେ ଆଜି ଆମେ ଗୋଟେ ବିରାଟ ସମାବେଶ, ଓଡ଼ିଶାର ଲକ୍ଷାଧିକ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ପୁଣି ଡକାଯିବ, ଭୁବନେଶ୍ୱର ସମାବେଶ କରାଯିବ, ସେଥିରେ ମଧ୍ୟ ସରକାର ଯଦି କୌଣସି ତାଙ୍କର ଘୋଷଣା ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି All Odisha Anganwadi Ladies Worker Association ଯେଉଁ ନିଷ୍ପତ୍ତି ନେଇଛି, ତାକୁ ଭାରତୀୟ ମଜଦୁର ସଂଘ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ କରୁଛି।
ଆପଣ ସବୁ ଷ୍ଟେଟ୍ରେ ଅଲମୋଷ୍ଟ ବଢ଼ା ଚାଲିଛି, ବଢ଼େଇ ଦିଆଯାଇଛି। ଓଡ଼ିଶାରେ ନ ହେବାର କାରଣ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି। ମୁଁ ସେୟା ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଓଡ଼ିଶାରେ ଆମେମାନେ କ'ଣ ଆମେ ଭାରତ ଭିତରେ ଅଛୁ ନା ଭାରତ ବାହାରେ ଅଛୁ? କାହିଁକି ନା ମ୍ୟାକ୍ସିମମ୍ ରାଜ୍ୟରେ ଆପଣ ଦେଖିବେ, ଭାରତବର୍ଷର ମ୍ୟାକ୍ସିମମ୍ ରାଜ୍ୟରେ ମିନିମମ୍ 13,000ରୁ ଆରମ୍ଭ କରିକି 15-16 ହଜାର ପର୍ଯ୍ୟନ୍ତ ବଢ଼ା ହେଇଛି। କିନ୍ତୁ ଦୁଃଖର ବିଷୟ, ଆଜି ବି ଏଠି ଆମେ ଓଡ଼ିଶାରେ ମାତ୍ର 7,500 ଟଙ୍କା, 7,500 ଟଙ୍କା ପାଉଛୁ। ତେଣୁ ଏ ସରକାରର ଆମେ ଜାଣିପାରୁନୁ ସରକାରଙ୍କର ମତିଗତି କ'ଣ। ସରକାର କହୁଛନ୍ତି ଆମ ପାଖରେ ପଇସାର ଅଭାବ ନାହିଁ। ଆମେ 25 ବର୍ଷ ଦିନ ମାନେ ପର୍ଯ୍ୟନ୍ତ ଆମେ ଯେଉଁ ସରକାରରେ ରହିଲୁ, ଆମେ ନିର୍ଭୀକ ଭାବରେ ଆମେ ସରକାର ଚଲେଇଛୁ। କିନ୍ତୁ ଆଜି ଆପଣ ଦେଖିବେ, ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ଡେଲି ଆପଣମାନେ ସାମ୍ବାଦିକମାନେ ହିଁ ଘୋଷଣା କରୁଛନ୍ତି। ସରକାରଙ୍କର ଯେଉଁ ଘୋଷଣା ହେଉଛି, ଆପଣମାନେ ପବ୍ଲିକଲି ଦେଖାଉଛନ୍ତି ଯେ ଆଜି କାହାକୁ 500 ଟଙ୍କା, କାହାକୁ 200 ଟଙ୍କା, କାହାକୁ 1000 ଟଙ୍କା। ଇଏ ସବୁ ଘୋଷଣା କରିବାର ମାନେ କ'ଣ? କାହିଁକି ସରକାର ଏକ ଘୋଷଣା କରୁଛନ୍ତି? ଯଦି 25 ବର୍ଷ ତୁମେ ଶାସନ ଭଲ କରିଛ, କାହିଁକି ଏଭଳିଆ ଘୋଷଣା କରୁଛ? କର୍ମୀମାନେ 48 ବର୍ଷ ଧରିକି ସ୍କିମ୍ ୱାର୍କର ଭାବରେ କାମ କରି ଆସୁଛନ୍ତି। ଆଜି ବି ବହୁତ ଆମର ଭଉଣୀମାନେ ରିଟାୟାର୍ଡ ମଧ୍ୟ କରିଗଲେଣି। ସେମାନଙ୍କୁ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ଆପଣମାନେ ଯଦି ଦେଖିବେ ତାଙ୍କ ଘରେ ଯାଇକି, ମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ଆଜି ସରକାର ଚିନ୍ତା କରିବା ଦରକାର, ଜଣେ ଅଙ୍ଗନବାଡ଼ି ଭଉଣୀ 48 ବର୍ଷ କାମ କଲା ପରେ 60 ବର୍ଷରେ ଯେତେବେଳେ ଅବସର ନେବ, ସେ କ'ଣ ତାର ପରିବାରକୁ ସେ ଚଳିବ କେଉଁ ଭଳିଆ? ଆପଣ ମାତ୍ର 20,000 ଟଙ୍କା ଦେଇକି ତାକୁ ବସେଇ ଦେଉଛନ୍ତି। ସେଥିପାଇଁ ଆମେ କହୁଛୁ ଯେ ଆଇଦର ଆପଣ ତାଙ୍କୁ ମାସିକ ପେନସନର ବ୍ୟବସ୍ଥା କରନ୍ତୁ, ନହେଲେ ଲମ୍ସମ୍ ଆମାଉଣ୍ଟ 5 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା କରନ୍ତୁ। ଇଏ ବିଷୟ ଜେନ୍ୟୁନ୍ ଡିମାଣ୍ଡ ଅଛି। ଆପଣ ଯେଉଁଟା କୁଞ୍ଜ ଭଉଣୀ କହୁଥିଲେ, ତାଙ୍କ ଆପଣଙ୍କର ଯେତେବେଳେ ମିନିଷ୍ଟ୍ରିଆଲ ଗ୍ରୁପ୍ ବସୁଛନ୍ତି, ଆଲୋଚନା କରୁଛନ୍ତି, କହୁଛନ୍ତି ବି ଯେ ଆପଣମାନଙ୍କ ଡିମାଣ୍ଡ ବହୁତ ଜେନ୍ୟୁନ୍ ଡିମାଣ୍ଡ, ଯଥାର୍ଥ ଡିମାଣ୍ଡ ଅଛି, ଦାବି ଅଛି। କିନ୍ତୁ ସରକାର ସବୁ କହୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ମୁହଁରୁ ତାଙ୍କୁ ପଦେ ବାହାରୁନି ଯେ ଆମେ ଅଙ୍ଗନବାଡ଼ି ବାଲାଙ୍କ, ଅଙ୍ଗନବାଡ଼ି ଭଉଣୀକୁ ଆମେ ଏହା ତାଙ୍କ ପାଇଁ ଘୋଷଣା କରୁଛୁ। ତେଣୁ ଆଜି ବି ମଧ୍ୟ ନିବେଦନ କରୁଛୁ ସରକାରଙ୍କୁ, ତୁରନ୍ତ ସେ ଚେତି ଯାଆନ୍ତୁ। କାହିଁକିନା ତାଙ୍କ ମନରେ ଯେଉଁ ରହୁଛି ଯେ ଅଙ୍ଗନବାଡ଼ି ଭଉଣୀ ଯେଉଁ 1.5 ଲକ୍ଷ ଅଙ୍ଗନବାଡ଼ି ଭଉଣୀ ଯେଉଁ ଅଛନ୍ତି, ସିଏ ଭାବୁଛନ୍ତି ଆଙ୍କ ଦ୍ୱାରା ମୋର କିଛି ନିର୍ବାଚନର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ସେ ଭାବୁନାହାନ୍ତି, ଏଇ ଅଙ୍ଗନବାଡ଼ି ଭଉଣୀମାନେ ଯେଉଁ ଘରକୁ ଘର ବୁଲିକି ଯେଉଁ ସେବା କରୁଛନ୍ତି, ଆଜି ତାଙ୍କ ଦ୍ୱାରା 1.5 ଲକ୍ଷ, 2 ଲକ୍ଷ ଅଙ୍ଗନବାଡ଼ି ଭଉଣୀ ଯଦି ଚାହିଁବେ, 10 ଲକ୍ଷ, 15 ଲକ୍ଷ ଭୋଟକୁ ସେମାନେ ମଧ୍ୟ ତାକୁ ଆପଣଙ୍କ ଏଗେନଷ୍ଟରେ କରେଇଦେବେ। ତେଣୁ ସେଟା ବି ସରକାର ଜାଣିବା ଦରକାର। ତେଣୁ ଆମେ ଚାହୁଁନୁ ସେ ବିଷୟରେ। ତେଣୁ ସରକାର ଆଜି ମଧ୍ୟ ଆମେ ନିବେଦନ କରୁଛୁ, ସରକାର ତୁରନ୍ତ ଯାହା ବି ତାଙ୍କ